ଆଲ୍ଲୁ ଅର୍ଜୁନଙ୍କୁ ଯେଉଁ ଆରେଷ୍ଟ କରିବାର ଯେଉଁ ଘଟଣାକ୍ରମଟା, ଏଇଟା ଗୋଟେ ପଲିଟିକାଲ ଭେଣ୍ଡେଟା କହିଲେ ଅତ୍ୟୁକ୍ତି ହେବନି। ପୋଲିସ ତାଙ୍କ ପକ୍ଷରୁ ଯେ କାହିଁକି ଏଭଳି ହେଲା ଏବଂ ପୋଲିସ ଏଥିରେ ଆଲ୍ଲୁ ଅର୍ଜୁନଙ୍କ ବିରୋଧରେ ଗୋଟିଏ ନିଜ ଆଡ଼ୁ ମାମଲା ଦାୟର କରିଥିଲା, ନା କି ଯିଏ ଯେଉଁ ଏମ୍ ଭାସ୍କର ଅଛନ୍ତି, ଯାହାଙ୍କ ସ୍ତ୍ରୀଙ୍କ ଡେଥ୍ ହେଇଥିଲା, ସେ ସେଥିରେ କିଛି ଗୋଟେ କରିଥିଲେ। ତେବେ ଚାହିଁଥିଲେ ଆଲ୍ଲୁ ଅର୍ଜୁନଙ୍କ ସହିତ ରଶ୍ମିକା ମନ୍ଦାନା, ତାଙ୍କୁ ବି ଗିରଫ କରିପାରିଥାନ୍ତେ, କେବଳ କାହିଁ କରାଗଲା? ତେବେ ଏ ସବୁ ଜିନିଷ ଗୋଟେ ଆଡ଼କୁ ଇଙ୍ଗିତ କରୁଛି ଗୋଟେ ପଲିଟିକାଲ ଭେଣ୍ଡେଟା ରହୁଛି। ସେମାନେ ଜାଣିଶୁଣି ପବନ କଲ୍ୟାଣଙ୍କ ଫ୍ୟାମିଲି ବା ୟାଙ୍କୁ ଟାର୍ଗେଟ କରିଛନ୍ତି ବୋଲି କୁହାଯାଇପାରେ। ଯେଉଁ ଆଲ୍ଲୁ ଅର୍ଜୁନଙ୍କୁ ଖାଇବାକୁ ବି ଦିଆଗଲା ନାହିଁ, ସେ କହିଲେ କି ମୁଁ ମୋର ବ୍ରେକଫାଷ୍ଟ କରି ଯିବାକୁ ଚାହିଁବି, ତାଙ୍କୁ ଟୋଟାଲି ଆଲାଉ କରାଗଲା ନାହିଁ। I don't think କି ତେଲେଙ୍ଗାନା ପୋଲିସ ଏଭଳି କିଛି ଗୋଟେ ମହାନ କାମ କରୁଛନ୍ତି।
ଜେଲରେ ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ। ଆଜି ସକାଳୁ ସକାଳୁ ତାଙ୍କ ନିଜ ଘରୁ ତାଙ୍କୁ ଉଠାଇ ନେଇଛି ପୋଲିସ। ଏନେଇ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଜେଲରେ ଅଛନ୍ତି ନା ବାହାରିଲେଣି ନା କ'ଣ ତାଙ୍କ ଷ୍ଟାଟସ୍ ଅଛି? ସାର୍, ସ୍ୱାଗତ କରିବି ଆପଣଙ୍କୁ। ସାର୍, ବର୍ତ୍ତମାନ ଜେଲରେ ଅଛନ୍ତି ଆଲ୍ଲୁ ଅର୍ଜୁନ ନା କ'ଣ?
ନାଇଁ, ଦେଖନ୍ତୁ, ଜେଲରୁ ଅଲରେଡ଼ି ସେ ବାହାରି ସାରିଲେଣି, ତାଙ୍କ ଘରେ ବି ପହଞ୍ଚି ସାରିଲେଣି। କେବଳ ଆଲ୍ଲୁ ଅର୍ଜୁନ ନୁହନ୍ତି, ତାଙ୍କ ପରିବାର ବର୍ଗ ଯଦି କହିବା ତେବେ ଚିରଞ୍ଜୀବ, ତେବେ ରାମଚରଣ ଏବଂ ତା ସହିତ ତାଙ୍କର ଯିଏ ମାମୁଁ ରହିଛନ୍ତି ପବନ କଲ୍ୟାଣ, ସମସ୍ତେ ତାଙ୍କ ବାସଭବନରେ ପହଞ୍ଚି ସାରିଲେଣି ଏବଂ ଆଲ୍ଲୁ ଅର୍ଜୁନଙ୍କ ସହିତ ଭେଟ କରିବାକୁ ଯାଇଛନ୍ତି। ଆଲ୍ଲୁ ଅର୍ଜୁନଙ୍କୁ ଯେଉଁ ଆରେଷ୍ଟ କରିବାର ଯେଉଁ ଘଟଣାକ୍ରମଟା, ଏଇଟା ଗୋଟେ ପଲିଟିକାଲ ଭେଣ୍ଡେଟା କହିଲେ ଅତ୍ୟୁକ୍ତି ହେବନି। କାହିଁକି କହିବି ଯେ ଆନ୍ଧ୍ରପ୍ରଦେଶର ଯିଏ ଡେପୁଟି ସିଏମ୍ ପବନ କଲ୍ୟାଣ ଅଛନ୍ତି, ତେବେ ପବନ କଲ୍ୟାଣଙ୍କ ଯେହେତୁ ତାଙ୍କର ବିଜେପି ସହିତ ସମର୍ଥନ ରହିଛି ଏବଂ ଆଲ୍ଲୁ ଅର୍ଜୁନ ବି ବିଜେପି ପାଇଁକି କ୍ୟାମ୍ପେନ୍ କରିଥିଲେ। ତେବେ ଆଲ୍ଲୁ ଅର୍ଜୁନ ଯେହେତୁ ତେଲେଙ୍ଗାନାରେ ଅଛନ୍ତି ଏବଂ ତେଲେଙ୍ଗାନାରେ ବର୍ତ୍ତମାନ କଂଗ୍ରେସ ଶାସନ ଚାଲିଛି ଏବଂ ରେବନ୍ତ ରେଡ୍ଡି ଯିଏକି ସିଏମ୍ ଅଛନ୍ତି, ସେ ଏ ସବୁ ଜିନିଷ ପଛରେ ଗୋଟେ ପଲିଟିକାଲ ଭେଣ୍ଡେଟା ଏଇଥିପାଇଁ କୁହାଯାଉଛି, କାରଣ ଆଲ୍ଲୁ ଅର୍ଜୁନଙ୍କ ଯଦି ଆମେ ଏଫଆଇଆର୍ କପିଟା ଦେଖିବା ତେବେ 4 ତାରିଖ ଅର୍ଥାତ୍ ଡିସେମ୍ବର 4ର ରାତି 9:30 ବେଳେ ଏଇ ଘଟଣାକ୍ରମ କିଛି ହେଇଥିଲା। ସନ୍ଧ୍ୟା ଥିଏଟର ତରଫରୁ ପୋଲିସକୁ ଚିଠି ଲେଖାଯାଇଥିଲା ଯେ ଆଲ୍ଲୁ ଅର୍ଜୁନ ଆସୁଛନ୍ତି ଏବଂ ଫିଲ୍ମ ଯେହେତୁ ରିଲିଜ୍ ହେଇଛି ବା ପ୍ରିମିୟର ହେଇଛି ଏବଂ ପୋଲିସଙ୍କ ତରଫରୁ କୌଣସି କେହି ଆସିନଥିଲେ ବା ନର୍ମାଲ କେବଳ ଗୋଟେ ଦିଆଯାଇଥିଲା। ଏବଂ ଯେତେବେଳେ ଯେଉଁ ବ୍ୟକ୍ତି ଜଣକ ଏମ୍ ଭାସ୍କର ରହିଛନ୍ତି, ତାଙ୍କର ପତ୍ନୀ ଯିଏକି ରେବତୀ, ସେ ଜାଣିବାକୁ ପାଇଲେ ଯେ ତାଙ୍କର ଦଳାଚକଟାରେ ଡେଥ୍ ହେଇଯାଇଛି ଏବଂ ତାଙ୍କ ପୁଅ କ୍ରିଟିକାଲି ଇଞ୍ଜର୍ଡ ହେଇଛି, ତାଙ୍କୁ ନେଇକି ମେଡ଼ିକାଲ ଆଡ଼ମିଟ୍ କରାଯାଇଛି। ଏବଂ 5 ତାରିଖରେ ସେ ଗୋଟେ ଏଫଆଇଆର୍ ଲେଖିଥିଲେ ଏବଂ ସେଥିରେ ସେ ପକ୍ଷଭୁକ୍ତ କରିଥିଲେ ଯେଉଁ ସନ୍ଧ୍ୟା ଥିଏଟରର ଓନର୍ସମାନଙ୍କୁ। ଏବଂ ଯଦି ସେ ଏଫଆଇଆର୍ କପି ବି ଆପଣ ଦେଖିବେ ତେବେ ସେଥିରେ ସନ୍ଧ୍ୟା ଥିଏଟରର ଓନର୍ସମାନଙ୍କ ବିରୋଧରେ ହିଁ କାର୍ଯ୍ୟାନୁଷ୍ଠାନ ପାଇଁ ନିଆଯାଇଥିଲା।
ଆଲ୍ଲୁ ଅର୍ଜୁନଙ୍କ ନାଁ ନଥିଲା?
ଏକ୍ଜାକ୍ଟଲି, ମୁଁ ଆସୁଛି ସେଇ ପଏଣ୍ଟକୁ। ଏବଂ ଯେଉଁଥିରେ ପରବର୍ତ୍ତୀ ସମୟରେ ୟାଙ୍କୁ ଗିରଫ କରାଯାଇଥିଲା, ତାଙ୍କର ଯେଉଁ 2 ଜଣ ଓନର ରହିଛନ୍ତି ସନ୍ଧ୍ୟା ଥିଏଟରର, ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କ ପକ୍ଷରୁ ଯେ କାହିଁକି ଏଭଳି ହେଲା ଏବଂ ପୋଲିସ ଏଥିରେ ଆଲ୍ଲୁ ଅର୍ଜୁନଙ୍କ ବିରୋଧରେ ଗୋଟିଏ ନିଜ ଆଡ଼ୁ ମାମଲା ଦାୟର କରିଥିଲା, ନା କି ଯିଏ ଯେଉଁ ଏମ୍ ଭାସ୍କର ଅଛନ୍ତି, ଯାହାଙ୍କ ସ୍ତ୍ରୀଙ୍କ ଡେଥ୍ ହେଇଥିଲା, ସେ ସେଥିରେ କିଛି ଗୋଟେ କରିଥିଲେ। ତେବେ ୟା ପରର ଘଟଣା ଯାହା ଥିଲା, ଆଲ୍ଲୁ ଅର୍ଜୁନ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ଏବଂ କହିଥିଲେ ଯେ ତାଙ୍କ ପୁଅର ଚିକିତ୍ସା ଖର୍ଚ୍ଚ ବି ସେ ଉଠେଇବେ। ଏବଂ ଆଲ୍ଲୁ ଅର୍ଜୁନ ନିଜେ ବି କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହେଲେ ସେ ନିଜେ ଯିବେ, ପରିବାର ବର୍ଗଙ୍କୁ ଭେଟିବେ। କିନ୍ତୁ ଏ ସବୁ ବାଦ ପୋଲିସ ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କାହିଁକି କଲା ଏବଂ ଯେଉଁ କେସ୍ ରହିଲା ଯେ ସର୍ବସାଧାରଣରେ ଏଭଳି ଭାବରେ ଯେଉଁ ଭଗଦଡ଼ ହେଲା ଏବଂ ଦଳାଚକଟା ହେଲା, ୟା ପଛରେ ଆଲ୍ଲୁ ଅର୍ଜୁନଙ୍କୁ ବା ଜଣଙ୍କୁ ହିଁ ରେସ୍ପନ୍ସିବଲ୍ କାହିଁ କରାଗଲା? ଚାହିଁଥିଲେ ଆଲ୍ଲୁ ଅର୍ଜୁନଙ୍କ ସହିତ ରଶ୍ମିକା ମନ୍ଦାନା, ତାଙ୍କୁ ବି ଗିରଫ କରିପାରିଥାନ୍ତେ, କେବଳ କାହିଁ କରାଗଲା? ତେବେ ଏ ସବୁ ଜିନିଷ ଗୋଟେ ଆଡ଼କୁ ଇଙ୍ଗିତ କରୁଛି ଗୋଟେ ପଲିଟିକାଲ ଭେଣ୍ଡେଟା ରହୁଛି। ଯେହେତୁ ରେବନ୍ତ ରେଡ୍ଡିଙ୍କ ସରକାର ଗୋଟେ କଂଗ୍ରେସର ସରକାର ରହିଛି ଏବଂ that's Y ସେମାନେ ଜାଣିଶୁଣି ପବନ କଲ୍ୟାଣଙ୍କ ଫ୍ୟାମିଲି ବା ୟାଙ୍କୁ ଟାର୍ଗେଟ କରିଛନ୍ତି ବୋଲି କୁହାଯାଇପାରେ। ତେବେ ତାଙ୍କୁ କୋର୍ଟ ବା ଆମର ତେଲେଙ୍ଗାନା ହାଇକୋର୍ଟ ବେଲ୍ ଦେଇଛନ୍ତି, କାରଣ ତାଙ୍କୁ ଏଇ ଗ୍ରାଉଣ୍ଡରେ ଦିଆଯାଇଛି, ତାଙ୍କର ବି ଗୋଟେ ଅଧିକାର ରହିଛି। ଏବଂ ଅନ୍ୟପଟେ ଗୋଟେ କ୍ୱାଶ ପିଟିସନ୍ ମଧ୍ୟ କରାଯାଇଥିଲା। କ୍ୱାଶ ପିଟିସନ୍ ମୁଁ ଏଠି କହିବାକୁ ଚାହିଁବି ଯେ ଅର୍ଥାତ୍ ଏଇଟା ହେଉଛି ଗୋଟେ କ୍ୟାନସଲ୍ କରିବା ବା ଜଣକୁ ଯେଉଁ ବେଲ୍ ଦେବାର ଯେଉଁ ପିଟିସନ୍ଟା ଥାଏ, କାରଣ ଯାର ଅର୍ଥ ହେଉଛି ଯେ ଜଣଙ୍କୁ ବିନା କାରଣରେ ଯେମିତି କେହି ଆରେଷ୍ଟ ନ ହେଉ, ଯେଉଁଟାକି ଗୋଟେ ଲିଗାଲ ଟର୍ମରେ ପ୍ରେଜେଣ୍ଟ କରାଯାଏ ଓକିଲଙ୍କ ତରଫରୁ। ଏବଂ ବର୍ତ୍ତମାନ ଯେଉଁ ତଳ କୋର୍ଟ କହିଥିଲା ଯେ ଆଲ୍ଲୁ ଅର୍ଜୁନଙ୍କୁ 14 ଦିନ ପାଇଁ ଜେଲ୍ ପଠାଇବା ପାଇଁ, ତାହା ବର୍ତ୍ତମାନ କ୍ୟାନସଲ୍ ହୋଇଯାଇଛି ଏବଂ ଉପରସ୍ଥ କୋର୍ଟ ଅର୍ଥାତ୍ ତେଲେଙ୍ଗାନା ହାଇକୋର୍ଟ ବର୍ତ୍ତମାନ ଦେଇ ଦେଇଛନ୍ତି ଏବଂ ସେ ତାଙ୍କ ଫ୍ୟାମିଲି ସହିତ ଅଛନ୍ତି। କିନ୍ତୁ ତଥାପି ଆଲ୍ଲୁ ଅର୍ଜୁନ ବହୁତ ସକିଂ କଣ୍ଡିସନରେ।
ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଜଣେ ଷ୍ଟାର ଯାଉଛନ୍ତି, କୌଣସି ଗୋଟେ ପ୍ରୋଗ୍ରାମ ହେଉଛି, ଏସବୁ ପ୍ରି ପ୍ଲାନ୍ କାହିଁକି ହେଉନି? ଆଉ ଯଦି ବି ଯାଉଛନ୍ତି, ୱିଥ୍ ପ୍ରପର ସିକ୍ୟୁରିଟି କାହିଁକି ଯାଉନାହାନ୍ତି? ହଁ, ଠିକ୍ ଅଛି, ଆଲ୍ଲୁ ଅର୍ଜୁନ ଫେରି ଆସିଲେ ବର୍ତ୍ତମାନ କି ଜେଲ୍ ଯାଇଥିଲେ କି ଆଲ୍ଲୁ ଅର୍ଜୁନ ତ ଜେଲ୍ ଗଲେ, କିନ୍ତୁ ଯେଉଁ ମ୍ୟାଡ଼ାମ କ'ଣ ଜଣଙ୍କର ଡେଥ୍ ହେଲା, ସେ ତ ଆଉ ଫେରି ଆସିବେନି ନା।
ଦେଖନ୍ତୁ, ନିଶ୍ଚିତ କୌଣସି ବି ଜଣଙ୍କ ମୃତ୍ୟୁକୁ ଆମେ ପଇସାରେ କେବେ ବି ତୁଳନା କରିପାରିବାନି। ନିଶ୍ଚିତ ଏଇଟା ହେଉଛି ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ କି ଜଣଙ୍କ ଜୀବନ ଚାଲିଯିବା, ପୁଣି ତାଙ୍କ ପୁଅ ଏବେ ମେଡ଼ିକାଲ କଣ୍ଡିସନରେ। ଅନେକ ମୁଁ ବି ଦେଖୁଥିଲି ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି ଯେ କାହିଁକି ତାଙ୍କୁ ଯିବାର ଥିଲା ରାତିରେ ହଲ୍ରେ ଫିଲ୍ମ ଦେଖିବା ପାଇଁ। ମୁଁ ଏଠି କହିବାକୁ ଚାହିଁବି ଯେ ଫିଲ୍ମର କଲଚରଟା ସେଠି ଟିକେ ଅଲଗା ରହିଥାଏ। ସେଠି ସେମାନେ ଫିଲ୍ମକୁ ଗୋଟେ ଧର୍ମ ବୋଲି ମାନନ୍ତି ଏବଂ ଯେଉଁଥିପାଇଁ କି ନାଇଟ୍ ଶୋରେ ସମସ୍ତେ କାମ ସାରିକି ହଜବେଣ୍ଡ ୱାଇଫ୍ ସେମାନେ, କେବଳ ଯେ ସେ ଜଣେ ମହିଳା ନଥିଲେ, ଏଠି ଅନେକ ସାରା ମହିଳା ଥିଲେ ଏବଂ କେହି ବି ଜାଣିନଥାଏ ଯେ ହଠାତ୍ କିନି ଏଭଳି କିଛି ହେବାକୁ ଯାଉଛି। ତେଣୁ ଏଠି ଯେଉଁ ଦୋଷ ଦିଆହେଉଛି ଯେ ସେ କାହିଁକି ଗଲେ, ସେ କାହିଁକି ଗଲେ, ତେଣୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ତାଙ୍କର କଲଚରଟା ଅଲଗା। ଏଠି ଭୁବନେଶ୍ୱରରେ ଧୀରେ ଧୀରେ ଲୋକମାନେ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ କିମ୍ବା ମେଟ୍ରୋ ସିଟିଜ୍ରେ ରାତିରେ ଯାଉଛନ୍ତି ଲେଡ଼ିଜ୍ ମାନେ, କିନ୍ତୁ ତାଙ୍କ କ୍ଷେତ୍ରରେ ଫିଲ୍ମଟା ଦେଖିବା ଗୋଟେ କଲଚର ଏବଂ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ତାଙ୍କର ଯେଉଁ ଗୋଟେ ଥାଏ, ଗୋଟେ ସେଲିବ୍ରେସନ୍ ଟାଇପ୍ର ଥାଏ। ଏବଂ ଦେଖନ୍ତୁ, ଏଠି ସବୁ ଆକ୍ଟର୍ସ ମାନେ ନିଜେ ଯେତେବେଳେ ନିଜ ଫିଲ୍ମକୁ ପ୍ରମୋଟ୍ କରନ୍ତି, କୁହନ୍ତି ଆମ film first day first show ଦେଖନ୍ତୁ, କାହିଁକି ନା ଗୋଟେ ଓପନିଂ ପାଇଁ ଏବଂ ସମସ୍ତେ ସେ ଜିନିଷଟିକୁ ଭଲ ଭାବରେ ଏନ୍ଜୟ କରନ୍ତି। ସେଥିପାଇଁ ସମସ୍ତେ ଆକ୍ଟର୍ସ ମାନେ ନିଜେ ବି ରିକ୍ୱେଷ୍ଟ କରନ୍ତି। ତ ତେଣୁ ସେଠି ସେ ମହିଳାଙ୍କୁ ଦୋଷ ଦେବାଟା ବି ଠିକ୍ ହେବ ନାହିଁ କି ତାଙ୍କ ଫ୍ୟାମିଲିକୁ ଦେବାକୁ ଠିକ୍ ହେବ ନାହିଁ, କାରଣ ସେମାନେ ଅଲରେଡ଼ି ନିଜ ଫ୍ୟାମିଲିର ଜଣଙ୍କୁ ହରେଇ ସାରିଛନ୍ତି। ତେଣୁ ଏଠି ବୁଝିବାକୁ ପଡ଼ିବ ଯେ ତାଙ୍କର କଲଚର ଯାହା ରହିଛି, ତେବେ ସେଇ ହିସାବରେ ଯାଇଥିଲେ। ଏଇଟା କେବଳ ଗୋଟେ ଅନଫର୍ଚୁନେଟ୍। ହଁ, ଫିଲ୍ମ ହଲ୍ର ମାଲିକଙ୍କୁ ଅଧିକରୁ ଅଧିକ ବାଉନ୍ସରଙ୍କ ବ୍ୟବସ୍ଥା କରିବାର ଥିଲା ଏବଂ ଯେଉଁ ବାଟରେ ଲୋକମାନେ ଫିଲ୍ମ ଦେଖିବାକୁ ଯାଉଛନ୍ତି ସେପଟେ ଯେମିତି ଅନ୍ୟ କେହି ନ ପଶିବେ ବ୍ୟାରିକେଡ଼ କରିବାର ଥିଲା। ବା ଯେତେବେଳେ ବି ପ୍ରିମିୟର ହେଉଛି, କାରଣ ସେମାନେ ଜାଣନ୍ତି ଯେ ବଡ଼ ବଡ଼ ଆକ୍ଟର୍ସ ମାନେ ଯେହେତୁ ଆସୁଛନ୍ତି, ସେଥିପାଇଁ କେମିତି ସେଫ୍ଟି ପ୍ରିକସନ୍ ନେବାର ଆବଶ୍ୟକତା, ସେସବୁ କରିବାର ଥିଲା। ତେଣୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆର ଏତେ ବଡ଼ ସୁପରଷ୍ଟାର ଯିଏକି ଗୋଟେ ରିଜନାଲରୁ ବିଲଙ୍ଗ କରୁଛନ୍ତି ଏବଂ ଯଦି କହିବା ବର୍ତ୍ତମାନ ଭାରତର ସବୁ ରେକର୍ଡ଼ କାଟି ସାରିଲେଣି, ତେଣୁ ତାଙ୍କ କ୍ଷେତ୍ରରେ ତାଙ୍କୁ ବର୍ତ୍ତମାନ ଏଭଳି ଯେଉଁ ହଠାତ୍ ପୋଲିସ ନେଇଯିବା, ଉଠେଇକି ତାଙ୍କୁ ଜେଲରେ ପୁରେଇବା, ଇଭିନ୍ ତାଙ୍କ ଘରେ ଯେତେବେଳେ ସେ ଥିଲେ ତାଙ୍କୁ ସାର୍ଟ ବଦଳାଇବା ପାଇଁ ତାଙ୍କ ବେଡ଼ରୁମ୍ରେ ଜଣେ ପୋଲିସ ପଶିଲେ, ତାଙ୍କ ବାପା ବସିଥିଲେ ପୋଲିସ ଗାଡ଼ିରେ ଯେତେବେଳେ ଆଲ୍ଲୁ ଅର୍ଜୁନଙ୍କୁ ବସାଇଥିଲେ, ତାଙ୍କୁ ବି ଆଉଟ୍ କରିଦିଆଯାଇଥିଲା। ଗୋଟେ ତାଙ୍କ ବାପା ବି ଛୋଟ ମୋଟ ଲୋକ ନୁହନ୍ତି। Allu Aravind is a very big producer ଏବଂ ଫିଲ୍ମ ଗଜନୀ ଆପଣ ଦେଖିଥିବେ, ତା ସହିତ ଆଉ ବି ଅନ୍ୟ ବହୁତ ସାରା ଫିଲ୍ମ ପ୍ରଡ୍ୟୁସ୍ ମଧ୍ୟ କରିଛନ୍ତି। ତା ସହିତ ଯେଉଁ ଅଲ୍ଲୁ ଅର୍ଜୁନକୁ ଖାଇବାକୁ ବି ଦିଆଗଲା ନାହିଁ, ସେ କହିଲେ କି ମୁଁ ମୋର ବ୍ରେକଫାଷ୍ଟ କରି ଯିବାକୁ ଚାହିଁବି, ତାଙ୍କୁ ଟୋଟାଲି ଆଲାଉ କରାଗଲା ନାହିଁ। I don't think କି ତେଲେଙ୍ଗାନା ପୋଲିସ ଏଭଳି କିଛି ଗୋଟେ ମହାନ କାମ କରୁଛନ୍ତି। ତାଙ୍କୁ ଆଉ ଟିକେ ଡାଉନ୍ ଟୁ ଅର୍ଥ ହେବାର ଥିଲା, ଏତେ ବଡ଼ ଆକ୍ଟର। କାହିଁକିନା ଦେଖନ୍ତୁ, ଯେତେବେଳେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କାମ କରୁଛନ୍ତି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅନେକଙ୍କ ଘର ବି ଚଳୁଛି, ବୁଝିପାରିଲେ ତ? ତେଣୁ ଏଇ ହିସାବରେ ପୋଲିସକୁ ଆଉ ଟିକେ ନମ୍ର ହେବାର ଥିଲା, ଏମିତି ତ ଆଟଲିଷ୍ଟ କରିବାର ନଥିଲା। କିନ୍ତୁ ଯେଉଁଭଳି ଭାବେ ଆବ୍ରପ୍ଟଲି ପୋଲିସ ଏଇ ଜିନିଷଟିକୁ ଗୋଟେ ପଲିଟିକାଲ ପ୍ରେସରରେ ଯାହା କୁହାଯାଉଛି ଯେ ହ୍ୟାଣ୍ଡେଲ୍ କଲା, ଏଇଟା ଏକ୍ସପେକ୍ଟେଡ଼ ନୁହେଁ।
ଆମେ ସାର୍ ପୂର୍ବରୁ ଦେଖିଛେ ତେଲେଙ୍ଗାନା ପୋଲିସ ଅଧିକ ସମୟ ଚର୍ଚ୍ଚାରେ ମଧ୍ୟ ଥିଲା। ଆମେ ପୂର୍ବରୁ ଦେଖିଥିବେ ଜଣେ ଡକ୍ଟରଙ୍କୁ ଯେତେବେଳେ ରେପ୍ କେସ୍ ହେଇଥିଲା ଏବଂ ସେଠି ତେଲେଙ୍ଗାନା ପୋଲିସ ମଧ୍ୟ ସେମାନଙ୍କୁ ଯେଉଁ ଆମେ କହିବା ଏନକାଉଣ୍ଟର କରି ଚର୍ଚ୍ଚାରେ ଆସିଥିଲା, କିନ୍ତୁ
ଦେଖନ୍ତୁ, ସେଇଟା ଗୋଟେ ଅଲଗା ଜିନିଷ, ତାକୁ ୟା ସହିତ ଆପଣ ଇଏ କରିପାରିବେ ନାହିଁ। That's a different thing. ଏଇଟା ହେଉଛି ଗୋଟେ ସିମ୍ପଲ୍ ଓପନ୍ ଏଣ୍ଡ କେସ୍ ଯେ ପୋଲିସ ହଲ୍ ଓନର୍ସ ମାନଙ୍କୁ ଗିରଫ କଲା, କିନ୍ତୁ ଗୋଟେ ଜଣେ ଆକ୍ଟରଙ୍କୁ କାହିଁକି ଗିରଫ? କାରଣ ଆକ୍ଟର ଯେତେବେଳେ ବି ଆସେ, ସେ ନିଶ୍ଚିତ ଗୋଟେ ପରମିସନ୍ ନେଇକି ଆସେ। ଏଠି ବୁଝିବାର ଅଛି ଯେ ହଲ୍ ତରଫରୁ ପରମିସନ୍ ନିଆଯାଇଥିଲା, ଏଇଟା ତାଙ୍କର ନିଶ୍ଚିତ ଗୋଟେ ହଁ ଚାଲ ସରପ୍ରାଇଜ୍ ଭିଜିଟ୍ ଥିଲା ଯେଉଁଥିରେ ସେ ଆସିଲେ, କିନ୍ତୁ ଏଥିପାଇଁ ପୋଲିସ ତରଫରୁ, ସରି, ହଲ୍ ଓନର ତରଫରୁ ପୋଲିସ ଥାନାରେ ଦିଆଯାଇଥିଲା। ତେବେ ପୋଲିସ ସେଠାରେ କାହିଁକି ସେଦିନ ରାତିରେ ଆସିଲେ ନାହିଁ? ତେବେ ଏଠି ଯଦି କାହାକୁ ପକ୍ଷଭୁକ୍ତ କରିବା କଥା, ସେ ହେଉଛନ୍ତି ପୋଲିସ ଏବଂ ତା ସହିତ ହଲ୍ ଓନର ଏବଂ ଯାହାକୁ ନେଇ ମଧ୍ୟ କେସ୍ ଚାଲିଛି ଅଲରେଡ଼ି କୋର୍ଟରେ।
ଆଉ ଗୋଟେ ସାର୍ ବଡ଼ ପ୍ରଶ୍ନ ଉଠୁଛି, ଆଲ୍ଲୁ ଅର୍ଜୁନଙ୍କର ଗିରଫଦାରୀ ଏବଂ ଏ ସମ୍ପୂର୍ଣ୍ଣ ଘଟଣା ଏ ମୁଭିର ବିଜନେସକୁ କିଛି ବର୍ତ୍ତମାନ
ଦେଖନ୍ତୁ, ମୁଭି ବିଜନେସ୍ ଆହୁରି ଅଧିକ ହେବ। ଏମିତି ବି ମୁଁ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଖେଇ ପାରିବି। ଗୋଟେ ଖଲନାୟକ ସିନେମା ଆସିଥିଲା ସଞ୍ଜୟ ଦତ୍ତଙ୍କର, ଯେତେବେଳେ ଟାଡ଼ାରେ ସେ ବମ୍ବେ ବା 1993 ବମ୍ ବ୍ଲାଷ୍ଟ ସମୟରେ ଯେତେବେଳେ ସଞ୍ଜୟ ଦତ୍ତ ଜେଲରେ ଯାଇଥିଲେ, ତାଙ୍କ ପାଖରୁ AK-56 ବାହାରିଥିଲା, ଯେଉଁଟାକି ସଞ୍ଜୁ ସିନେମାରେ ବି ଦେଖିଥିବେ, ଯେତେବେଳେ ହଲ୍ ଭିତରେ ଫିଲ୍ମ ଚାଲିଛି ବଟ୍ ଆକ୍ଟର ଯାଇକି ରହିଛି ଜେଲରେ। ତ ସେଠି କ'ଣ ହେଉଛି ନା ବିଜନେସଟାକୁ ଏଇଟା ଆଫେକ୍ଟ କରେ ଇନ୍ the good sense କି କାରଣ ହଁ ବିଜନେସ୍ ଆହୁରି ଭଲ ହେବ, ଇଭିନ୍ ଆଲ୍ଲୁ ଅର୍ଜୁନଙ୍କ ସପୋର୍ଟର୍ସ ଆହୁରି ଯାଇକି ଅଧିକ ଦେବେ। ତ ମୋ ହିସାବରେ ବି ଆଲ୍ଲୁ ଅର୍ଜୁନ 25 ଲାକ୍ସ ଅଲରେଡ଼ି ଫ୍ୟାମିଲିକୁ ଦେଇଛନ୍ତି ବା କମିଟମେଣ୍ଟ କରିଛନ୍ତି। ମୋ ହିସାବରେ ଆଟଲିଷ୍ଟ 2 କ୍ରୋର୍ସ ରୁପିଜ୍ ତାଙ୍କ ଫ୍ୟାମିଲିକୁ ଦେବାର ଆବଶ୍ୟକତା ରହିଛି, କାରଣ ଗୋଟେ ଛୁଆ ସେ କ୍ରିଟିକାଲି ଇଞ୍ଜର୍ଡ଼ ଅଛି, ତାର ଆଗକୁ ଅଛି, ତାଙ୍କ ମାଆଙ୍କୁ ପରିବାର ହରେଇଛନ୍ତି। ନୋ ମନି can replace, ମୁଁ ଯେମିତି ଆଗରୁ କହିଲି, କିନ୍ତୁ ତଥାପି ମୁଁ କହିବାକୁ ଚାହିଁବି ଯେ ସେମାନେ they must give the family a more ଯେଉଁ କହନ୍ତି ଫିନାନ୍ସିଆଲ ହେଲ୍ପ।
ତ ଏଇସବୁ ଜିନିଷ ଯେତେବେଳେ ଆମେ ଦେଖୁଛେ, ତେବେ ଏସବୁ ଜିନିଷକୁ ଏଡ଼େଇ କେମିତି ପାରିବା ଆମେ କେମିତି ମାନେ?
ଦେଖନ୍ତୁ, ଏଡ଼େଇବାର ବହୁତ we ଅଛି, କିନ୍ତୁ ଯେଉଁ କୁହନ୍ତି କି ଆଖି ସାମ୍ନାରେ ନିଜର ଫେଭରେଟ୍ ଷ୍ଟାରକୁ ଦେଖିବା, ଫିଲ୍ମ ବା ଗୋଟେ ମୋବାଇଲରେ ଦେଖିବା ଅଲଗା ଅଲଗା ଜିନିଷ। ଆଣ୍ଡ ସାଉଥରେ ସେମାନେ ବା ଯଦି ଆମେ ସେଇପଟେ କହିବା ତେଲୁଗୁ, ତାମିଲ ଏଇସବୁ ଇଣ୍ଡଷ୍ଟ୍ରି, ସେମାନେ ନିଜ ଆକ୍ଟ୍ରେସମାନଙ୍କୁ ନିଜ ଭଗବାନ ବୋଲି ମାନନ୍ତି ଏବଂ ସେଥିପାଇଁ ସେମାନେ ବହୁତ ଭିଡ଼ ବି ଲଗାନ୍ତି। ତ ମୋ ହିସାବରେ ବେଟର କ୍ରାଉଡ଼ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି, ବାଉନ୍ସର୍ସ ମାନଙ୍କୁ ବେଶୀ ଏନଗେଜ୍ କରିବାର ଅଛି, ସେପାରେଟ୍ ସେପାରେଟ୍ ଲାଇନ୍ର ବ୍ୟବସ୍ଥା କରିବାର ଅଛି, ବ୍ୟାରିକେଡ଼ର ବ୍ୟବସ୍ଥା କରିବାର ଅଛି, ତେବେ ଯାଇକି ଏସବୁ ଜିନିଷକୁ ଏଡ଼େଇ ପାରିବା। ଦେଖନ୍ତୁ, ଦୁର୍ଘଟଣା ତ କେଉଁଠି ବି ହେଇପାରିବ। ଇଭେନ୍ କାଲି କୌଣସି ଜାଗାରେ ଜଣେ ରାଜନେତା ସପୋଜ୍ ଆସିବେ, ତାଙ୍କୁ ଦେଖିକି ସପୋଜ୍ ଦଳା ଚକଟା ହେଇଯିବ। ଇଭେନ୍ if ଉତ୍ତରପ୍ରଦେଶରେ ଜଣେ ବାବା ପ୍ରବଚନ ଦେଉଥିଲେ ଆଣ୍ଡ ଯିବା ଆସିବା ପାଇଁ ଗୋଟିଏ ହିଁ ବାଟ ଥିଲା ଆଣ୍ଡ ସେଠି ଦଳା ଚକଟା ହେଇଗଲା। କୌଣସି ଗୋଟେ ଧାର୍ମିକ ସ୍ଥଳୀ, କେଉଁଠି ଭୋଜି ଭାତ ହେଉଛି କିମ୍ବା ଇଏ ହେଉଛି, ଆପଣ ବି ଇଭେନ୍ ଦେଖିବେ ରଥଯାତ୍ରା ଯେତେବେଳେ ହେଇଥିଲା, କିଛି ସମୟ ଦଳା ଚକଟା ମଧ୍ୟ ହେଇଥିଲା।
ଜଣେ ମୃତ୍ୟୁବରଣ ମଧ୍ୟ କରିଥିଲେ।
ବାସ୍, କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ କୁହାଗଲା ଯେ ସେଇଟା ତାର ଅଲଗା ରିଜନ୍ସ ଥିଲା, ଯେହେତୁ ଅଧିକ ଖରା ପାଇଁ ଇଏ ପାଇଁ ହେଉଥିଲା। ବଟ୍ ସେଠି ବି ସେଇଭଳିଆ ସ୍ଥିତି କିଛି ଉପୁଜିଥିଲା।
ଆମେ ଏଇଠି ଗୋଟେ କଥା କହିପାରିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପଡୁଛି ଏଠି। ଯେହେତୁ ଆଲ୍ଲୁ ଅର୍ଜୁନ ଗୋଟେ ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି, ଆଲ୍ଲୁ ଅର୍ଜୁନ ଜଣେ ବହୁତ ବଡ଼ ଷ୍ଟାର ଏବଂ ତାଙ୍କୁ ଗିରଫ କଲେ କି ତାଙ୍କୁ ଇଏ କଲେ, ଗୋଟେ ମାନେ ଯୋଉ ଗୋଟେ ପଲିଟିକାଲ ଆକ୍ରୋଶ ବାହାର କରିବା, ଏଇଗୁଡ଼ାକୁ ଆମେ ଗୋଟେ conclude କରିପାରିବା।
ନିଶ୍ଚିତ ହେଇପାରେ ଯେ ନିଜ ପ୍ରଶଂସକଙ୍କୁ ଖୁସି କରିବା ପାଇଁ ଏସବୁ ଜିନିଷ କରାଯାଉଥାଇପାରେ, କିନ୍ତୁ ମୋ ହିସାବରେ ଜଣେ ଆକ୍ଟରର ସେତିକି ହିଁ ଅଧିକାର ରହିଛି ଯେତିକି ସାଧାରଣ ଲୋକଙ୍କର, ବା right to live and right to move, ଏଇଟା ବି ତାର ରହିଛି, ସମ୍ବିଧାନ ଯେଉଁ ଅଧିକାରଟି ଦେଉଛି। ତେଣୁ ପଲିଟିକାଲ ଭେଣ୍ଡେଟା ଏସବୁ ଜିନିଷଠୁ ଟିକେ ରହିବା ଦରକାର। କିନ୍ତୁ ବେଳେବେଳେ ପଳେଇ ଆସେ, ଆମେ ଅଧିକ ସମୟରେ ଦେଖୁ ଯାହା ହାତରେ ପାୱାର ଥାଏ ସେ ନିଶ୍ଚିତ ଭାବରେ ତାକୁ ମିସୟୁଜ୍ କରେ। ତେବେ ଏ ଜିନିଷଟି ଲୋକ ନିଜେ ଦେଖିବାର ଆବଶ୍ୟକତା ରହିଛି ଏବଂ ଲୋକ ନିଜ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ଫ୍ୟାନ୍ସ ମାନଙ୍କୁ ଆପଣ କେମିତି, ଆପଣ ପୁରା ଜିନିଷଟି ପାଖରୁ ଦେଖିଲେ।
ଏକ୍ଜାକ୍ଟଲି, ଆଣ୍ଡ ଲୋକ I think କି ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି ଯେ ସେମାନେ କ'ଣ ଏଇ ଜିନିଷଟି କେଉଁ ଦୃଷ୍ଟିରେ ଦେଖୁଛନ୍ତି। I think ଲୋକମାନେ ବେଶୀ ଆଲ୍ଲୁ ଅର୍ଜୁନକୁ ହିଁ ସପୋର୍ଟ କରୁଛନ୍ତି ଆଣ୍ଡ ନ ସପୋର୍ଟ କରିବାର କିଛି ରିଜନ୍ ବି ନାହିଁ। ଯଦି ବଲିଉଡ଼ରେ ଦେଖିବା, ରଶ୍ମିକା ମନ୍ଦାନା, ସେ ମଧ୍ୟ ପ୍ରତିକ୍ରିୟା ନିଜର ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲରେ ରଖିସାରିଛନ୍ତି। ଫିଲ୍ମ ଆକ୍ଟର୍ସ ରାଣା ଦଗୁବାଟି, ଚିରଞ୍ଜୀବୀ, ଦେନ୍ ଅନ୍ୟ ବଡ଼ ବଡ଼ ଆକ୍ଟର ସୁକୁମାର, ଯିଏକି ଫିଲ୍ମର ଡିରେକ୍ଟର ବି ରହିଛନ୍ତି, ସମସ୍ତେ ଏଇ ଜିନିଷଟିକୁ ଗୋଟେ ଭୁଲ ନିଷ୍ପତ୍ତି ବୋଲି ମଧ୍ୟ କହୁଛନ୍ତି। କେବଳ ଜଣେ ଲୋକଙ୍କୁ ଆପଣ କେମିତି ରେସ୍ପନ୍ସିବଲ୍ କରିପାରିବେ? ଧନ୍ୟବାଦ।